ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅନ୍ତରାଷ୍ଟ୍ରୀୟ ନ୍ୟାୟ ଶାନ୍ତି ପାଇଁ ପଦଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ସାଗରଗୁଆଁ ଗ୍ରାମ ପଞ୍ଚାୟତରେ ଆନ୍ତର୍ଜାତିକ ନ୍ୟାୟ ଏବଂ ଶାନ୍ତି ପାଇଁ ପଦଯାତ୍ରା ଆରମ୍ଭ ହୋଇଛି। ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି ପଦଯାତ୍ରା 21 ସେପ୍ଟେମ୍ବର ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସଠାରୁ 2 ଅକ୍ଟୋବର ଅନ୍ତରାଷ୍ଟ୍ରୀୟ ଅହିଂସା ପର୍ଯ୍ୟନ୍ତ ଏହି ପଦଯାତ୍ରା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଜାଗାରେ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଏଥିରେ ସମସ୍ତେ ଭାଗ ନେବା ପାଇଁ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି। ସାଗରଗୁଆଁ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ଓ ପ୍ରତ୍ୟେକ ସାହି ସାହି ବୁଲି ପ୍ରଚାର ମାଧ୍ୟମରେ ସ୍ଲୋଗାନ ଦେଇ ଅହିଂସା ଶାନ୍ତି ବଜାୟ ରଖିବା ପାଇଁ ପଦଯାତ୍ରା କରାଯାଇଛି। Bureau report, Odisha plus.
Odisha plus, ଖବର ହିଁ ଖବର।